କପା ଉତ୍ପାଦିତ ଅଞ୍ଚଳରେ ପ୍ରତିଷ୍ଠା କରାଯିବ ଟେକ୍ସଟାଇଲ ମିଲ୍। ସୋନପୁର ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାମ୍ବାଦିକ ସମ୍ମିଳନୀରେ ବଜେଟ ସହିତ ନୂଆ ଯୋଜନା ଏବଂ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ଏସବୁ ଭିତରେ ଗଣମାଧ୍ୟମର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇ କହିଥିଲେ ଯେ କପା ଉତ୍ପାଦିତ ଅଞ୍ଚଳରେ ନିଶ୍ଚିତ ଭାବରେ ଟେକ୍ସଟାଇଲ ମିଲ୍ ହେବ। ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଜିଲ୍ଲାରେ ଲକ୍ଷ ଲକ୍ଷ କୁଇଣ୍ଟାଲ କପା ଉତ୍ପାଦିତ ହେଉଛି, କିନ୍ତୁ କୌଣସି ଟେକ୍ସଟାଇଲ ମିଲ୍ ନଥିବାରୁ ଏଠାକାର କପା ଯାଉଛି ବାହାର ରାଜ୍ୟକୁ। ତେଣୁ ଦୀର୍ଘ ଦିନ ହେବ ଟେକ୍ସଟାଇଲ ମିଲ୍ ପାଇଁ ଦାବି ହେଉଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ବେଶ୍ ଆଶାବାଦୀ କପା ଚାଷୀ।
16ଟି ସେକ୍ଟରକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ତା ଭିତରେ ଟେକ୍ସଟାଇଲକୁ ବହୁତ ଗୁରୁତ୍ୱ ଦେଉଛୁ। ଆଗାମୀ ଦିନରେ 30 ଜିଲ୍ଲାରେ ଶିଳ୍ପାୟନ କରିବୁ। ତା ଭିତରେ ଯେଉଁଠି ଆମର କଟନର ପ୍ରଡକ୍ସନ ଅଛି ଅଧିକ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଏବଂ ସେଇ ଆଧାରରେ ଆମେ କରିବା ପାଇଁ ଯାଉଛୁ। ସେଥିପାଇଁ ମଧ୍ୟ ଆମେ ତାଙ୍କରି ଉପରେ ଆମେ ରୋଡ ଶୋ ବି କରିଛୁ, ସେମାନେ ବି ଆସିବା ପାଇଁ ରେଡି ଅଛନ୍ତି। ଏବଂ ଏଥିରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଥିରେ ପାରଦର୍ଶିତା ଲାଭ କରିବୁ ଏବଂ ଲୋକମାନଙ୍କୁ ୟା ଉପରେ ଆମେ ଟୋଟାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏ ଅଞ୍ଚଳ ଯୋଉ କହୁଛନ୍ତି ତା ଉପରେ ବହୁତ ଫୋକସ୍ କରାଯିବ। ନିଶ୍ଚିତ ଭାବରେ ହେବ, ଏଟା ମୁଁ ଆପଣ ସୁନିଶ୍ଚିତ କରିକି ଯାଉଛି, ଟେକ୍ସଟାଇଲ ହେବ।
ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍। ମନୋରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କ ଇଏ ମନ୍ତବ୍ୟ ପରେ କପା ଚାଷୀଙ୍କ ଭିତରେ ତ ଟିକେ ଆଶ୍ୱସ୍ତି ନିଶ୍ଚିତ ଭାବରେ ଦେଖିବାକୁ ମିଳୁଥିବ, କିନ୍ତୁ ଏହାର ରୂପରେଖ ପ୍ରକୃତରେ କଣ ରହିବ, ଯେହେତୁ ସାମ୍ବାଦିକମାନଙ୍କୁ ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ଦୁର୍ଗା ମାଧବ, ଦେଖନ୍ତୁ, ଗତକାଲିର ଇଏ ଗଣମାଧ୍ୟମ ସମ୍ମିଳନୀରେ ମୁଁ ନିଜେ ଉପସ୍ଥିତ ଥିଲି। ସୋନପୁରରେ ବଜେଟକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଏ ନେଇକି ଉଦ୍ବୋଧନ ଦଉଥିଲେ ବା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ ସେ କହିଥିଲେ ଯେ ଆମେ 16ଟି ସେକ୍ଟର ଉପରେ ଗୁରୁତ୍ୱ ଦଉଛୁ, ତା ମଧ୍ୟରୁ ଗୋଟେ ଟେକ୍ସଟାଇଲ। ଠିକ୍ ସେଇ ସମୟରେ ମୁଁ ହିଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲି, କାରଣ ଯେତେବେଳେ ନିର୍ବାଚନ ସମୟରେ ଗୃହମନ୍ତ୍ରୀ ଅମିତ ଶାହା କାଲି ଯୋଉ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଇ ପଡ଼ିଆରେ ସେ କହିଥିଲେ ଯେ ଇଏ ଅଞ୍ଚଳରେ କପାସ ଅଧିକ ହୁଏ, କପା ଅଧିକ ହୁଏ, ତେଣୁ ଯଦି ସରକାର ଆସିବ, ଆମ ସରକାର ଆସିବ, ତାହେଲେ ଟେକ୍ସଟାଇଲ ମିଲ୍ କରାଯିବ। ଗୋଟିଏ ଶବ୍ଦ ମଧ୍ୟ ସେ କହିଥିଲେ, ଫିଲ୍ଡ ଟୁ ଫ୍ୟାସନ, ମାନେ ଯୋଉଠି ଚାଷ ହଉଛି ସେଇଠୁ ଫ୍ୟାସନ ମାନେ ଫାଇନାଲ ପ୍ରଡକ୍ସନ ବାହାରିବ, ଯାହାକି ଦାଦନ ସମସ୍ୟା ପାଇଁ ଏକ ବଡ଼ ମାନେ ସମାଧାନ ବି ହେଇପାରିବ। ତ ମୁଖ୍ୟମନ୍ତ୍ରୀ କହିଥିଲେ ଯେହେତୁ ଆମେ ଟେକ୍ସଟାଇଲ କରିଡର, ଟେକ୍ସଟାଇଲ ସେକ୍ଟରକୁ ଅଧିକ ଗୁରୁତ୍ୱ ଦଉଛୁ, ତାହେଲେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ବଲାଙ୍ଗୀର, କଳାହାଣ୍ଡି ଆଉ ସୋନପୁରରେ ୱାର୍ଲଡ କ୍ଲାସ କଟନ ବାହାରେ, ଏଇଠି କେବଳ ଜିନିଂ ମିଲ୍ ଅଛି, ସ୍ପିନିଂ ମିଲ୍ ନାହିଁ, ନିଟିଂ ମିଲ୍ ନାହିଁ, କୌଣସି ପ୍ରକାର ଅନ୍ୟ କୌଣସି କଳକାରଖାନା ନାହିଁ। ସେ କହିଥିଲେ ନିଶ୍ଚିତ ଭାବରେ କଳାହାଣ୍ଡି, ବଲାଙ୍ଗୀର ଏବଂ ସୋନପୁରରେ ଯେ ଟେକ୍ସଟାଇଲ ମିଲ୍ ମାନେ ପ୍ରତିଷ୍ଠା ହେବ, ଇଏ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି। ଦେଖନ୍ତୁ, ତାଙ୍କର ଶେଷ ଶବ୍ଦକୁ ଆପଣ ଶୁଣନ୍ତୁ, ସେ କହିଲେ ମୁଁ କଥା ଦେଇକି ଯାଉଛି ଯେ ଇଏ ଅଞ୍ଚଳରେ ଟେକ୍ସଟାଇଲ ମିଲ୍ ହେବ। ଦୁର୍ଗା, ଏଇଠି ମୁଁ ଆପଣଙ୍କୁ ସୂଚନା ଦେଇଦିଏ ଯେ ଧାନ ଫସଲ ପରେ ଏଇଠି କେସ୍ କ୍ରପ୍ସ ହିସାବରେ, ଅର୍ଥକାରୀ ଫସଲ ହିସାବରେ କପା ଚାଷ କରାଯାଏ ଏବଂ ଏଇଠୁ ହଜାର ହଜାର ଟନ୍ କପା ବାହାର ରାଜ୍ୟକୁ ଚାଲିଯାଏ, ଏପରିକି ବାଂଲାଦେଶକୁ ମଧ୍ୟ ରପ୍ତାନୀ ହେଇଥାଏ କଳାହାଣ୍ଡି, ବଲାଙ୍ଗୀର, ସୋନପୁରର କପା। କିନ୍ତୁ ଏଇଠି ଗୋଟିଏ ବି ସ୍ପିନିଂ ମିଲ୍ ନାହିଁ।
କିନ୍ତୁ ମନୋରଞ୍ଜନ, ଯେତେବେଳେ ବାହାର ରାଜ୍ୟକୁ ରପ୍ତାନୀ କରାଯାଉଛି, ବାହାର ଦେଶକୁ ରପ୍ତାନୀ କରାଯାଉଛି ଏ କପା, ସେତେବେଳେ କପା ଚାଷୀଟିଏ ତାର କଣ ପ୍ରକୃତ ମୂଲ୍ୟ ପାଇପାରୁଛି?
ସିଏ ତ ବଡ ପ୍ରଶ୍ନ, କାରଣ ଏଠି ବାହାର ରାଜ୍ୟ ଆସିକି ଦଲାଲ ନେଇକି କିଣି ମାନେ କିଣି କପା କିଣୁଛନ୍ତି, ଅଣ୍ଡର ରେଟରେ ଚାଷୀ କପା ବିକ୍ରି କରୁଛି, ମହାଜନୀ କାରବାରରେ କପା ଚାଷ କରୁଛି। ଯେତେବେଳେ ଇଣ୍ଡଷ୍ଟ୍ରି ହେବ, ଚାଷୀ ଉପକୃତ ହେବ, ଏନ୍ସିଲାରୀ ୟୁନିଟ୍ ଖୋଲିବ ଏବଂ ଯୋଉ ଏଇ ତିନୋଟି ଜିଲ୍ଲାରୁ ଲକ୍ଷ ଲକ୍ଷ ଲୋକ ଦାଦନ ଯାଉଛନ୍ତି, ସେମାନେ କାମ ମଧ୍ୟ ପାଇପାରିବେ। ଇଏ ଯେ ଗତକାଲି ମୁଖ୍ୟମନ୍ତ୍ରୀ ଆକୁ ଦୃଢତାର ସହିତ କହିଛନ୍ତି, ଯେହେତୁ ଏ ଅଞ୍ଚଳରେ କଞ୍ଚାମାଲ ଅଛି, ଟେକ୍ସଟାଇଲ ହବ, ତେଣୁ ଲୋକେ ଆଶାବାଦୀ ଅଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର ଆର ନୀଳ ନକ୍ସା ମଧ୍ୟ ଲୋକଙ୍କ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଆପଣ ଯେମିତି ସୂଚନା ପ୍ରଦାନ କରୁଥିଲେ ଯେ ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି ଟେକ୍ସଟାଇଲ ମିଲ୍ କରାଯିବ, ଇଏ କଥା ଦେଇ କଥା ରଖୁଥିବା ସରକାର ଏ କଥାକୁ କେମିତି ରଖୁଛନ୍ତି, କପା ଚାଷୀମାନଙ୍କର ତ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।